କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ସରକାରଙ୍କର ସ୍ୱଚ୍ଛକରଣ ଯୋଜନା ଫେଲ୍ ମାରିଥିବା ନଜରକୁ ଆସିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ସହରର ପୋଖରୀଗୁଡ଼ିକର ସ୍ୱଚ୍ଛ ଓ ସୁନ୍ଦରୀକରଣରେ, ହେଲେ ରାଜଗାଙ୍ଗପୁର ସହରରେ ଏହା ଅବହେଳିତ। ରାଜଗାଙ୍ଗପୁର ସହର କୁଣ୍ଡୁପଡ଼ାରେ ରହିଛି କୁଣ୍ଡୁ ତାଲାବ ନାମକ ପୋଖରୀ। ଷ୍ଟେସନ ପଡ଼ା, ଗୋଶାଳାପଡ଼ା ଓ ଏହାର ଆଖପାଖ ଗ୍ରାମର ଲୋକମାନେ ଏହି ପୋଖରୀ ଉପରେ ନିର୍ଭରଶୀଳ। ଏହାଛଡ଼ା ବିଭିନ୍ନ ପୂଜା ପର୍ବ ପାଳନ ପାଇଁ ମଧ୍ୟ ଏହି ପୋଖରୀ ଉପରେ ନିର୍ଭରଶୀଳ। ହେଲେ ଏହି ପୋଖରୀ ବର୍ତ୍ତମାନ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ପୋଖରୀରେ ଦଳ ପଙ୍କ ଭରିଥିବା ସହ ନାଳ ନର୍ଦ୍ଦମା, ଶୌଚାଳୟର ପାଣି ମଧ୍ୟ ଛାଡ଼ି ଦିଆଯାଉଛି, ଯାହାଫଳରେ ପୋଖରୀର ଅବସ୍ଥା ଦୟନୀୟ ହୋଇ ପଡ଼ି ରହିଛି। ପୌରପାଳିକା ଏହା ଦେଖି ମଧ୍ୟ ନୀରବଦ୍ରଷ୍ଟା ସାଜିଛି। ଗ୍ରାମବାସୀମାନେ ମଧ୍ୟ ବାରମ୍ବାର ଏଥିନେଇ ଅଭିଯୋଗ କଲେ ମଧ୍ୟ ଲାଭ କିଛି ମିଳୁନାହିଁ।
ମୋ ନାଁ କୁଲମଣି ମୁରେଇ, ଘର ହେଉଛି କୁଣ୍ଡୁପଡ଼ା।
କ'ଣ ଏଇ ଯେଉଁ ପୋଖରୀର ଯେଉଁ ଅବସ୍ଥା ଦେଖିବାକୁ ପାଉଛୁ, ଏଇଟା କିଭଳି ହେଲା ଏମିତି?
ହଁ, ବହୁତ ଅବସ୍ଥା ଆଜ୍ଞା ଆମର ଗାଧୁଆ ବୁଡ଼ବାର୍ ଲାଗି। ଏଇଟା କେତେ ବର୍ଷ ହେଲା ଏହିପରି ପଡ଼ି ରହିଛି।
ତ ମ୍ୟୁନିସିପାଲିଟିକୁ ଆପଣ କମ୍ପ୍ଲେନ୍ ଦେଇଥିଲେ?
ଦିଆ ହେଇଥିଲା, ସେ ଡାଲମିଆ କିଏ କରୁଥିଲା, ଅଧା ଛାଡ଼ିକିରି ପଡ଼ିଗଲା।
ଡାଲମିଆ କରୁଥିଲା ଯେ ମ୍ୟୁନିସିପାଲିଟିକୁ ଆପଣ ମାନେ କମ୍ପ୍ଲେନ୍ ଦେଇଛନ୍ତି ନା ନାହିଁ?
କମ୍ପ୍ଲେନ୍ ଦିଆହେଇଛି।
ତ ମ୍ୟୁନିସିପାଲିଟି ବାଲା କେହି କିଛି କରୁନାହାନ୍ତି?
ନାଇଁ।
ଆପଣ ପରିଚୟଟା ଦେବେ।
ମୋ ନାଁ ପ୍ରୀତି ୟାଦବ, ମୁଁ କୁଣ୍ଡୁପଡ଼ାରେ ରହେ।
ଏଇ ଯେଉଁ ପୋଖରୀ ଯେଉଁ ଅବହେଳିତ ଅବସ୍ଥାରେ ଅଛି, ତା ବିଷୟରେ କ'ଣ କହିବେ?
ସାର୍, ଏଠି ତ ଯେଉଁ କଚରା ସବୁ ଆଣୁଛନ୍ତି ଏଇ ପୋଖରୀରେ ପକାଉଛନ୍ତି, ଆଉ ବହୁତ ଦିନ ହେଲାଣି, 100 ବର୍ଷରୁ ଅଧିକ ହେଲାଣି, ସମସ୍ତେ ଏଇଠି ହିଁ ପୋଖରୀରେ ମାନେ ଗାଧଉଛନ୍ତି। ସବୁ କାର୍ଯ୍ୟ ଏଇ ଭିତରେ ହେଉଛି, ପୂଜା ହେଉଛି, ଛଟ ପୂଜା ସବୁ ସମସ୍ତଙ୍କର ଏଇଠି ଏ ପୋଖରୀରେ ସମସ୍ତେ ନିର୍ଭର କରୁଛନ୍ତି। କିନ୍ତୁ ସେ ପଡ଼ାର ଯେଉଁ କେତେ ଗୁଡ଼ିଏ ଲୋକ ଅଛନ୍ତି, ଘର ତିଆରି କରିଛନ୍ତି, ସବୁ ନାଳ ସବୁ ଆଣିକି ଏଇ ପୋଖରୀରେ ପକେଇଛନ୍ତି। ସେ ନାଳ ଦ୍ୱାରା ବି ବହୁତ ମାନେ ପୋଖରୀ ଅସନା ହେଉଛି, ଆଉ ତା ଦ୍ୱାରା ବହୁତ ରୋଗ ବି ଆକ୍ରାନ୍ତିତ କରୁଛନ୍ତି। ଆଉ ଗାଧେଇଲେ କଚୁ କୁଣ୍ଡିଆ ସବୁ ଯାକ ହେଉଛି, ଆଉ ରୋଗରେ ଆମ ପଡ଼ାଟା ସମସ୍ତେ ଗ୍ରସିତ ହେଇଛନ୍ତି।
ଏ ବାବଦରେ ଆପଣ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ କେବେ କରିଛନ୍ତି?
ହଁ, ସେଠି କରିଥିଲୁ, ପୁଣି କଲେକ୍ଟର ଅଫିସରେ କରିଥିଲୁ, କିନ୍ତୁ କିଛି ଆକ୍ସନ୍ ନେଇନାହାନ୍ତି ଏବେ ଯାଏଁ।
ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମେ ପୋଖରୀଟା କେମିତିକିରି ସଫା କରନ୍ତୁ। 3 ମାସରେ ଥରେ କି 6 ମାସରେ ଥରେ ତ ଆଣିକି ବ୍ଲିଚିଂ ପାଉଡ଼ର କି ଯେଉଁଟା ହେଲେ ଔଷଧ ଫୋଷଧ ଦେଇକି କିଛି ସଫା କରନ୍ତେ ହେଲେ ଲୋକମାନେ ସମସ୍ତେ ବଢ଼ିଆରେ ରୁହନ୍ତେ।
ଆପଣ ପରିଚୟଟା ଦେବେ।
ନା ଚିତ୍ରଲେଖା ଗୌଡ଼।
ଆପଣ କେଉଁଠି ରହୁଛନ୍ତି?
କୁଣ୍ଡୁପଡ଼ା।
ଏଇ ଯେଉଁ ପୋଖରୀର ଅବସ୍ଥା ଅଛି, ଏହା ପାଇଁ କ'ଣ କହିବେ?
ଏ ପୋଖରୀରେ ସେ ଲାଟ୍ରିନ୍ର ପାଣି ପଶିଯାଉଛି, ସେଥିପାଇଁ ଆମେ ବହୁତ ଅସୁବିଧା ହେଉଛୁଁ। ଏ ଷ୍ଟେସନ୍ ପଡ଼ା ବାସିନ୍ଦା ଆଉ କୁଣ୍ଡୁପଡ଼ା, ଗୋଶାଲାପଡ଼ାର ସମସ୍ତେ ନିର୍ଭର କରନ୍ତି ଏ ପାଣିକୁ। ଆଉ ସେ ଲାଟ୍ରିନ୍ ପାଣି ଢୁକିବାରୁ ମାନେ ରୋଗ ବେମାରରେ ପଡ଼ି ବହୁତ ଅସୁବିଧା ହେଉଛି। ସେଥିପାଇଁ ପଙ୍କ ହେଇଯାଉଛି, ମାନେ ସବୁ ଏଇ ପତ୍ର ମାନେ ଇଏ ସବୁ ମାନେ ଇଏ ହେଇଯାଉଛି। ସେଥିପାଇଁ ଆମକୁ ଏ ବନ୍ଧ ମାନେ ଏ ବନ୍ଧରେ ନିର୍ଭର ଆମ ସମସ୍ତଙ୍କୁ।
ଏଇଟା ସାଫ ନିହାତି କରବା ଦରକାର।
ଏ ସଫାସୁତୁରା କରିବା ପାଇଁ ଆମର ଜରୁରୀ ଦରକାର। ସେଥିପାଇଁ ଆମେ ଖରାରେ ଗାଧବାରେ ବି ଅସୁବିଧା ହେଉଛି।
ଖରାରେ ବି ଗାଧବାରେ ବି ବହୁତ ଅସୁବିଧା ହେଉଛି ନା। ଲେକିନ୍ ପାଣି ପୁରା ଶୁଖିଯିବ ଏଇଟା।
ଏ
ନା ଆମର PHD ପାଏନ୍ ଅଛି ନା କିଛି ନିନ।
PHD ପାଣି ଫିର୍ ନାହିଁ, ଆମ କିଛି ସୁବିଧା କରିନାହିଁ।
କିଛି ସୁବିଧା କରିନାହାନ୍ତି ନା।
ଆଉ ମ୍ୟୁନିସିପାଲିଟି ଆଡ଼ୁ ବି କେତେ ଥର ଆମେ କହିସାରିଲୁଣୁ ଯେ ସୁବିଧା କରୁନୁ। ସେଥିପାଇଁ ଅସୁବିଧାରେ ଆମର ଏ ବନ୍ଧ ଅପରିଷ୍କାର ହେଇ ପଡ଼ିଛି। ଆଉ ଶୀଘ୍ର ଟିକେ ଆପଣ ଯଦି ଚାହୁଁଛନ୍, ଶୀଘ୍ର ପରିଷ୍କାର କରି ଆମର ଇଏ କରୁନ୍।
ସରକାରଙ୍କର ସ୍ୱଚ୍ଛ ଅଭିଯାନ ଏଠାରେ ଫେଲ୍ ମାରିଛି। ଏହାକୁ ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।